Odisha.
ମହାଦେବ ସେନା ର ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନିର୍ବାଚନ ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗରାପୁର ସ୍ଥିତ ଗୋପାଳ ଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଇନଜୀବୀ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଅନନ୍ତ କୁମାର ସାହୁଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଡେରାବିଶ ବ୍ଲକ ସଭାପତି ଭାବେ ପ୍ରଦୀପ କୁମାର ରଥ, କେନ୍ଦ୍ରାପଡ଼ା ବ୍ଲକ ସଭାପତି ବଳରାମ ବେହେରା, ସଂଯୋଜକ ପ୍ରଫୁଲ୍ଲ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମଲ୍ଲିକ, ରାଜ୍ୟ ପ୍ରଚାର ମୁଖ୍ୟ ଅମୂଲ୍ୟ କୁମାର ରାଉତ ଓ ରାଜ୍ୟ ଉପଦେଷ୍ଟା ପ୍ରମୋଦ କୁମାର ମିଶ୍ରଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ମହାଦେବ ସେନାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ରାଜ୍ୟ ସମ୍ପାଦକ ଅଲେଖ ନାୟକ ପାଠ କରିଥିବା ବେଳେ ରାଜ୍ୟ ସଭାପତି ଦେବେଶ ଦାସ କାର୍ଯ୍ୟକ୍ରମର ମୁଖ୍ୟତା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ସମୟରେ ସାରା ରାଜ୍ୟରେ କିପରି ମହାଦେବ ସେନା ସକ୍ରିୟ ହୋଇପାରିବ ଓ ଗରିବ ଲୋକମାନଙ୍କୁ ନ୍ୟାୟ ଦେଇପାରିବ, ତାହା ହିଁ ସେନାର ମୁଖ୍ୟ ଲକ୍ଷ୍ୟ ବୋଲି ସଭାରେ ଆଲୋଚନା ହୋଇଥିଲା।
ହର ହର ମହାଦେବ। ମୁଁ ଦେବେଶ ଦାସ, ରାଜ୍ୟ ସଭାପତି, ମହାଦେବ ସେନା।
କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ମହାଦେବ ସେବାରେ? ଆଜି ଆପଣଙ୍କର ଯେଉଁ ପଦ ଦିଆଗଲା, ଆଉ କେତେ ଦୂର ଆଗକୁ ନେବେ ଆଉ କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ ହେବ, ସେଇ ବିଷୟରେ କିଛି ଆପଣ ସଂକ୍ଷେପରେ କହିବେ।
ଗତ 14 ତାରିଖ ଦିନ ଏ ଦଳକୁ ପ୍ରତିଷ୍ଠା କରାଯାଇଥିଲା। ସେଥିନେଇ ଆମେ ଅନେକ କିଛି ଯୋଜନା କରିଥିଲୁ। ଆଜି ଯେଉଁ ଗୋପାଳଜୀଉଙ୍କ ମନ୍ଦିରରେ ବୈଠକ କରାଯାଇଥିଲା, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାଦେବ ସେନାର କିଛି ଦାୟିତ୍ୱ ବିତରଣ କରିବା, ଯେଉଁଥିରେ ଆଜି ଆମେ କାଳିଆ ଭାଇଙ୍କୁ ଜିଲ୍ଲା ସଭାପତି ରୂପେ ଚୟନ କରିଛୁ ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ ଜିଲ୍ଲାର ବିଭିନ୍ନ ଦାୟିତ୍ୱରେ ବଣ୍ଟନ କରିଛୁ। ଏ ସେନାର ମୂଳ ଲକ୍ଷ୍ୟ ରହିବ, ଯେମିତି ଆମର ପ୍ରଦୀପ ଭାଇ, ଆଇନଜୀବୀ ପ୍ରଦୀପ ଭାଇ କହୁଥିଲେ ଯେ ସମାଜର ବିଭିନ୍ନ ପ୍ରକାର ସେବାଜନିତ କାର୍ଯ୍ୟ ଆମେ କରିବୁ। ବିଶେଷ କରି ଆମର ମୂଳ ଲକ୍ଷ୍ୟ ରହୁଛି ଯେ କି ଶିବ ମନ୍ଦିର, ଯେଉଁ ଗ୍ରାମାଞ୍ଚଳରେ ଶିବ ମନ୍ଦିର ସବୁ ରହୁଛି, ସେ ବହୁତ ଅବହେଳିତ ହିସାବରେ ରହୁଛି। ଶିବ ମନ୍ଦିର ପ୍ରତି ଲୋକମାନଙ୍କର ଧ୍ୟାନ ରହୁନି। କେଉଁ ମନ୍ଦିରରେ ଘାସ ଉଠିଗଲାଣି ତ କେଉଁ ମନ୍ଦିରରେ ଓସ୍ତ ବରଗଛ ମଧ୍ୟ ଉଠୁଛି। କେଉଁଠି ଶିବ ଠାକୁର ଠିକ୍ ଭାବରେ ପୂଜା ପାଉଛନ୍ତି ତ କେଉଁଠି ପାଉନାହାନ୍ତି। ତତ୍ସଙ୍ଗତ ଶିବଙ୍କର ଯେଉଁ ବାହନ ବାସୁଆ ବଳଦ ବା ଷଣ୍ଢ ଯାହାକୁ ଆମେ କହୁଛେ, ତାଙ୍କ ପ୍ରତି ସମାଜର ଲୋକମାନେ ବହୁତ ଅବହେଳିତ ଅଛନ୍ତି। କିଛି ଲୋକମାନେ ତାଙ୍କୁ କଂସେଇ ଦ୍ୱାରା ବିକ୍ରି କରୁଛନ୍ତି, କିଛି ଲୋକ ଗାଡ଼ି ବାଡ଼େଇ ସେମାନଙ୍କୁ ନଷ୍ଟ କରୁଛନ୍ତି, କିନ୍ତୁ ସମାଜର କୌଣସି ବ୍ୟକ୍ତିଙ୍କର ଭାବନା ତାଙ୍କ ପ୍ରତି ଆସୁନି। ଏସବୁକୁ ଲକ୍ଷ୍ୟ କରି ଆଜି ମହାଦେବ ସେନା ଗଢ଼ି ଉଠିଛି। ଆଉ ମହାଦେବ ସେନାର ଆହୁରି ଏକ ମୂଳ ଲକ୍ଷ୍ୟ ରହିଛି ଯେ ସମାଜରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଯିଏକି ମେଡ଼ିକାଲରେ ପଢ଼ୁଛନ୍ତି, ଅର୍ଥ ଅଭାବରୁ ସେ ଉପଯୁକ୍ତ ସେବା ପାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ମହାଦେବ ସେନା ତରଫରୁ ସହଯୋଗ କରାଯିବ। ଯେମିତିକି ଆପଣଙ୍କର ରକ୍ତଦାନ ହେଉ, ଅର୍ଥଦାନ ହେଉ, ମେଡ଼ିସିନ ବାବଦକୁ ଆମେ ଉପର କର୍ମଚାରୀମାନଙ୍କୁ କିଛି ଆବେଦନ କରିପାରୁ। ଏ ନେଇ ଆମେ ସମାଜଜନିତ ସେବା କରିବାକୁ ଆମର ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ।
ମୋ ପରିଚୟ ହେଉଛି ମୁଁ ଅମୂଲ୍ୟ କୁମାର ରାଉତ। ଓଁ ନମ ଶିବାୟ ସଂକୀର୍ତ୍ତନ ଷଡ଼ାକ୍ଷର ମନ୍ତ୍ରର ମୁଁ ବର୍ତ୍ତମାନ ପ୍ରଚାର ପ୍ରସାର କରାହେଉଛି। ଆଜି ଯେଉଁ ମୋତେ ଗୁରୁ ଦାୟିତ୍ୱ ଦିଆହେଇଛି ଯେ ମହାଦେବ ସେନାର ଓଡ଼ିଶାର ପ୍ରଚାର ପ୍ରମୁଖ ହିସାବରେ, ତାକୁ ଆଗାମୀ ଦିନରେ ଆକ୍ଚୁଆଲି ମହାଦେବଙ୍କର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ମଧ୍ୟ ମୁଁ ନିଜକୁ ସମର୍ପିତ କରି ଏ ସଂଗଠନକୁ ଓଡ଼ିଶାରେ ଏବଂ ତଥା ଭାରତବର୍ଷରେ କେମିତି ଆଗକୁ ଆଗକୁ ପ୍ରଚାର ପ୍ରସାର ପ୍ରତି ଗାଁ ଗହଳି ଠାରୁ ଘର ଘରଠାରୁ ପୁର।
ମହାଦେବ ସେନାର ଉପଦେଷ୍ଟା। ଆମର ମୁଖ୍ୟ ଲକ୍ଷ୍ୟ ଯେ ଆମର ଜିଲ୍ଲାରେ ଯେତେ ଶୈବପୀଠ ଅଛି, ତାର କେହି ରକ୍ଷଣାବେକ୍ଷଣା ସଫାସୁତୁରା କେହି ଶୁଣୁନାହାନ୍ତି, କେହି କରୁନାହାନ୍ତି। ଆମେ ରାଜ୍ୟ ପ୍ରଶାସନକୁ ଯେତେ ଅଭିଯୋଗ ଜଣେଇଲା ମଧ୍ୟ ତାର କିଛି କାର୍ଯ୍ୟକାରିତା ହେଉନି। ତେଣୁ ଆମର ଏଇ ଭାଇମାନଙ୍କ ଆନୁକୂଲ୍ୟରେ ମହାଦେବ ସେନା ଗଢ଼ି ଉଠିଛି। ତାର ମୁଖ୍ୟ ଲକ୍ଷ୍ୟ ଯେ ବିଭିନ୍ନ ପ୍ରକାର ଶୈବପୀଠର ରକ୍ଷଣାବେକ୍ଷଣା, ସଫାସୁତୁରା କାର୍ଯ୍ୟକାରୀ ପାଇଁ ଆମର ଜିଲ୍ଲାର ସଭାପତି ରୂପେ ଆମେ ସାନ ଭାଇଙ୍କୁ ଆମେ ନିର୍ବାଚିତ କରିଛୁ ଏବଂ ଆମର ପ୍ରଦୀପ ଦାସ, ଅନ୍ୟାନ୍ୟ ଭାଇମାନଙ୍କ ଆନୁକୂଲ୍ୟରେ ଏଇଟା ଗଢ଼ି ଚାଲିବ ଏବଂ ପ୍ରତ୍ୟେକ ରବିବାର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଆର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଏହା ପ୍ରଶାସନକୁ ମଧ୍ୟ ଖୁବ୍ ଶୀଘ୍ର ଏବଂ ରିଜଲ୍ୟୁସନ୍ ମାଧ୍ୟମରେ ଜଣାଇ ଦିଆଯିବ।
ଧନ୍ୟବାଦ।
କ'ଣ ଆଜି ଆପଣଙ୍କୁ ଜିଲ୍ଲା ସଭାପତି ରୂପେ ନିର୍ବାଚିତ କରାଗଲା, କ'ଣ ଆପଣଙ୍କ ଲକ୍ଷ୍ୟ?
ମହାଦେବ ସେନାର ମୋତେ ଜିଲ୍ଲା ସଭାପତି ରୂପେ ଭାଇମାନେ ଗ୍ରହଣ କରିଛନ୍ତି।
କ'ଣ କରିବେ?
ସେଇଟାକୁ କେମିତି ସୁଚାରୁ ରୂପେ ମୁଁ ପାଳନ କରିବି, ଗୋମାତାଙ୍କ ସେବା କରିପାରିବି। ମହାଦେବ ମନ୍ଦିର ହେଉ କି ଅନ୍ୟ ଦେବାଦେବୀ ମନ୍ଦିର ହେଉ, ଯେଉଁଟା ସଫା ହେଇପାରିବ, କେମିତି ଆମ ଜିଲ୍ଲା ଭରି ସମସ୍ତେ ହିନ୍ଦୁ ସଂଗଠନ ଏକ ହେଇପାରିବ, ତା ପାଇଁ ମୁଁ ଉଦ୍ୟମ ଜାରି ରଖିବି। ଏତିକି କହି
ହର ହର ମହାଦେବ।
ହର ହର ମହାଦେବ।
କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।